ଦୈନନ୍ଦିନ ଖାଦ୍ୟରେ ମିଲେଟ୍, ବିଶେଷ କରି ମାଣ୍ଡିଆ ବ୍ୟବହାର ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ କାର୍ଯ୍ୟକାରୀ ହେଉଛି ବିଭିନ୍ନ ଯୋଜନା। ଲୋକଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ନରିସୋ ପଞ୍ଚାୟତର ଶ୍ରୀରାମପୁରରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ମହିରା ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ବୈଜ୍ଞାନିକ ଯୋଗ ଦେଇଥିଲେ।
इस जर्नी को हमने कंटिन्यू रखना है और उसी डायरेक्शन में हमारा मिलेट प्रमोशन को, मिलेट प्रोडक्शन को प्रमोट करना, मिलेट कंजम्पशन को प्रमोट करना, मिलेट प्रोसेसिंग को प्रमोट करना और उसके लिए हम drudgery reducing, occupational health hazard reduce करने के लिए टूल्स महिलाओं तक, फार्म वीमेन तक पहुंचाना, कस्टम हायरिंग सेंटर्स को इस्टेब्लिश करना, ये सारे काम हम सभी कर रहे हैं।
ପ୍ରକୃତି ଏ ଶସ୍ୟକୁ ତିଆରି କରିଛି। ଏ ଶସ୍ୟ ଭିତରେ ଶହ ଶହ ଶସ୍ୟ ଅଛି, ଯାହା ଭିତରେ ଫାଇବର ହାଏଷ୍ଟ ଅଛି। ତା ଭିତରୁ ପୁଣି ପ୍ରଥମ ପାଞ୍ଚଟା ଫାଇବର ଯେଉଁଟା ହାଏଷ୍ଟ ଅଛି ପୃଥିବୀରେ, ତାର ନାଁ ହେଲା କାଙ୍ଗୁ, ସୁଆଁ, କୋଦୁଅ, କ୍ଷୀରା, ହରିକାଙ୍ଗୁ ଏବଂ ଆପଣଙ୍କର ଚିନା। ଏଇ ଯେଉଁ ପାଞ୍ଚଟି ଶସ୍ୟ ଖାଇଲେ ଯେକୌଣସି ରୋଗ ଶୀଘ୍ର ଭଲ ହୋଇପାରିବ ଏବଂ ତା ଉପରେ ଚାଲିଛି ଅବିକା ରିସର୍ଚ୍ଚ ଏବଂ କୋଟି କୋଟି ଲୋକ ରୋଗୀ ଭଲ ହୋଇସାରିଲେଣି।
ଗ୍ରାମାଞ୍ଚଳର ମହିଳାମାନେ ସଚେତନ ହେଲେ ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହୋଇପାରିବ। ସେଥିପାଇଁ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଏକତ୍ରିତ କରି ମହିରା ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ ପକ୍ଷରୁ ମାଣ୍ଡିଆରେ ପ୍ରସ୍ତୁତ ବଡ଼ି, ପାମ୍ପଡ଼, ଛତୁଆ, ମିକ୍ସଚର ବିକ୍ରି ଓ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ମହିଳାମାନେ ସାମିଲ ହୋଇ ମାଣ୍ଡିଆର ଉପକାରିତା ସମ୍ପର୍କରେ ଜାଣିବା ସହିତ ଏହାକୁ ଖାଦ୍ୟରେ ସାମିଲ କରିବା ପାଇଁ ଆଗେଇ ଆସିବେ ବୋଲି କୁହାଯାଉଛି।
ସାରା 10ଟି ଆମେ ଷ୍ଟଲ୍କୁ ଡାକିଥିଲୁ। ମୁଖ୍ୟତଃ ମିଲେଟ୍ ବେସ୍ଡ ଆମେ ପ୍ରଡକ୍ଟକୁ ଆଜି ନିମନ୍ତ୍ରଣ କରିଥିଲୁ, ଏଠି ଦେଇଥିଲୁ। ସେମାନେ ତାଙ୍କର ପ୍ରଦର୍ଶନୀ ସବୁ ଡିସପ୍ଲେ କରିଥିଲେ, ପ୍ରଦର୍ଶନ କରିଥିଲେ ଏବଂ ତା ଛଡ଼ା ମଧ୍ୟ ଆମର ଖରିଫରେ ଆମେ ମିଲେଟ୍ର ପର୍ଟିକୁଲାରଲି ପ୍ରଡକ୍ସନ୍ ଆସ୍ପେକ୍ଟ ବି ଏଇ ଗାଁରେ ନେବାକୁ ଚାହୁଁଛୁ। ମିଲେଟ୍ ଏକ୍ସପେରିମେଣ୍ଟ ଆମର ହେବାକୁ ଯାଉଛି।
ନା, ଆମେ ସେମାନଙ୍କୁ ଯେମିତି କହିଲେ, ଆମକୁ ଦୁଇଟା ହାୟରିଂ ସେଣ୍ଟର ସେମାନେ ଦେଇଛନ୍ତି। ତା ଦେହରେ ବହୁତ ଟଙ୍କାର ମେସିନାରିଜ୍ ଦେଇଛନ୍ତି, ଯେଉଁଟାକୁ ଆମେ ଏକ୍ଜିବିସନରେ ଆମେ ପ୍ଲେସ୍ କରେଇଛୁ। ତ ସେଇଭଳିଆ ମେସିନାରୀକୁ ସେମାନେ ଫ୍ରି ଅଫ୍ କଷ୍ଟରେ ଦେଇଛନ୍ତି। ତାକୁ ଆମେ ୟୁଜ୍ କରେଇକି ସେମାନେ କ'ଣ କରୁଛନ୍ତି ନା ପ୍ରଡ଼କ୍ଟ ବନାଉଛନ୍ତି, ପ୍ରଡ଼କ୍ଟଟାକୁ ବ୍ରାଣ୍ଡିଂ କରୁଛନ୍ତି ଆଉ ସେଟାକୁ ମାର୍କେଟରେ ଦେଉଛନ୍ତି। ଏଥିରେ କ'ଣ ହେଉଛି ନା ଗୋଟେ ସ୍ତ୍ରୀ ଲୋକ ସେ ତାର ନିଜର ଇନକମ୍ଟାକୁ ବଢ଼େଇ ପାରୁଛି, ମାନେ ଆତ୍ମନିର୍ଭରଶୀଳ ହେଇପାରୁଛି।
ଗାଁ ଗହଳିରେ ଯେଉଁ ଜାଣିପାରୁନାହାନ୍ତି, ସେମାନେ ଯେଉଁ ଚାଉଳ ଗହମର ଖାଇକିନା ସେ ଡାଇବେଟିସ୍ରେ ରୋଗରେ ସେ ପଡ଼ୁଛନ୍ତି କି ସେମାନେ ତାଙ୍କର ହେଲ୍ଥ ବିଷୟରେ କି ସେତିକି ସଚେତନ କିଏ କରିପାରୁନାହାନ୍ତି। ତେଣୁକରି ମାଣ୍ଡିଆଟା ହେଉଛି ଆମର ଯେଉଁ ଆସିଛି, ଆମର ରାଜ୍ୟ ସରକାର ଯେଉଁଟା ସଂଗଠନ କରିଛନ୍ତି, ସେଟାକୁ ନେଇ ଆମେ ଆଗକୁ ବଢ଼ିବା କଥା, ବାସ୍ ଏତିକି କହିବି।
ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ପକ୍ଷରୁ ଗ୍ରହଣ କରାଯାଇଥିବା ସଚେତନତା କାର୍ଯ୍ୟକ୍ରମ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।